Good morning Odisha. ଆଜି ଜାନୁଆରୀ 5 ତାରିଖ ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ସହିତ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଚଳିତ ମାସ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଜାନୁଆରୀ 28ରେ ଆସିବେ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8 ତାରିଖ ରାତି 8ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବେ। 9 ତାରିଖ ସକାଳ 9ଟା 45ରେ ରାଜଭବନରୁ ଜନତା ମଇଦାନ ଯିବେ ନରେନ୍ଦ୍ର ମୋଦି। 9ଟା 55ରେ ଜନତା ମଇଦାନରେ ପହଞ୍ଚିବା ପରେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। ଦିନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟଙ୍କ ସହ ସମୟ ବିତାଇବେ ନରେନ୍ଦ୍ର ମୋଦି। ଏହାପରେ ଦିନ 11ଟା 55ରେ ଦିଲ୍ଲୀ ଅଭିମୁଖେ ବାହାରି ଯିବେ। 8 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ଏବେଠୁ ପହଞ୍ଚିଲେଣି ବିଦେଶୀ ଅତିଥି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଆସ୍କା ଫଟି ଓ ବିୟର ଦାମ ବୃଦ୍ଧି କଲେ ରାଜ୍ୟ ସରକାର, ଏତିକି ରହିଛି ଦାମ। ଯାହା ଆଶା କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି। ଓଡ଼ିଶାରେ ବୃଦ୍ଧି ପାଇଛି ମଦ ଦର। ଆସ୍କା ଫଟି ଓ ବିୟର ଦାମ ବୃଦ୍ଧି କଲେ ମୋହନ ସରକାର। ବିୟର ବୋତଲ ପିଛା 10 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଆସ୍କା ଫଟି ଦାମ 60 ଟଙ୍କାରୁ 70 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବର 1ରୁ ବର୍ଦ୍ଧିତ ଦାମ ଲାଗୁ ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆଧାରରେ ବୃଦ୍ଧି କରାଯାଇଥିବା ନେଇ ସେ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଏଣିକି ମିନିଟରେ ବାହାରିବ ଇପିଏଫ୍ ଟଙ୍କା, ଜୁନ୍ ଭିତରେ ନୂଆ ସଫ୍ଟୱେୟାର କଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ। କର୍ମଚାରୀଙ୍କ ସୁବିଧା ପାଇଁ ଇପିଏଫ୍ କ୍ରମାଗତ ଭାବେ କାର୍ଯ୍ୟ କରୁଛି। ଏହି କ୍ରମରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଘୋଷଣା କରିଛନ୍ତି ଯେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଚଳିତ ବର୍ଷ ଜୁନ୍ ସୁଦ୍ଧା ନୂତନ ସଫ୍ଟୱେୟାର ସିଷ୍ଟମ ଇପିଏଫ୍ 3.0 ଆରମ୍ଭ କରିବ। ସେ କହିଛନ୍ତି ଯେ ନୂତନ ସିଷ୍ଟମ ବ୍ୟାଙ୍କିଂ ସିଷ୍ଟମ ପରି କାମ କରିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଇପିଏଫ୍ ସଦସ୍ୟମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟଙ୍କା ଉଠାଇବାକୁ ସକ୍ଷମ ହେବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଇପିଏଫ୍ 3.0 ଲଞ୍ଚ ହେବା ପରେ ଇପିଏଫ୍ ସଦସ୍ୟମାନଙ୍କୁ ଏଟିଏମ୍ କାର୍ଡ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଖାଇକୁ ଖସିଲା ସେନା ଗାଡ଼ି, ଦୁଇ ଯବାନ ସହିତ ଚାର ଆହତ। ଜମ୍ମୁ କାଶ୍ମୀର ବାନ୍ଦିପୁରାଠାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ସେନା ଗାଡ଼ି ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଚାରି ଜଣ ଯବାନଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଆହତ ଯବାନମାନଙ୍କୁ ଶ୍ରୀନଗରକୁ ପଠାଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଜାତୀୟ ସଡ଼କ ସୁରକ୍ଷା ମାସ ଉଦ୍ଘାଟନ କରି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ବାହାରିବ 2000 ଟ୍ରାଫିକ କର୍ମଚାରୀ ପୋଷ୍ଟ। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟ ସଡ଼କ ସୁରକ୍ଷା ମାସର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଥିବା ବେଳେ ସଡ଼କ ସୁରକ୍ଷା ସହ ଟ୍ରାଫିକ ନିୟମ ପାଳନ ନେଇ ସଚେତନ କରାଯାଇଛି। ତେବେ ଏହି ସଡ଼କ ସୁରକ୍ଷା ମାସର ବାର୍ତ୍ତା ରଖାଯାଇଛି ଯେ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। ଓଡ଼ିଶା ଯାତ୍ରୀ ଆପ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ଭାବେ ଗାଡ଼ି ଚଳାଇବା ସହିତ ଟ୍ରାଫିକ ନିୟମ ପାଳନ କରିବା ପାଇଁ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଟ୍ରାଫିକ ସମସ୍ୟା ପାଇଁ 2000 ଟ୍ରାଫିକ କର୍ମଚାରୀ ପୋଷ୍ଟ ବାହାରିବ। ଚଳିତ ବର୍ଷ 500 ଟ୍ରାଫିକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଡ଼କ ସୁରକ୍ଷା ପାଳନ କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ଏକ ପଦଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ ଛକଠାରୁ ବାହାରି ରାମ ମନ୍ଦିର ଛକ ଯାଏଁ ଯାଇଥିଲା। ଏଥିରେ ପରିବହନ ବିଭାଗ, ସ୍କୁଲ ଛାତ୍ରଛାତ୍ରୀ, ଡ୍ରାଇଭରଙ୍କ ଠାରୁ ନେଇ କଳାକାର ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଚାଲନ୍ତୁ ଖବର ଅଛି, ଖୁବଶୀଘ୍ର ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ମଳ ଯୋଜନା, 5174.79 କୋଟି ଟଙ୍କା ଖର୍ଚ୍ଚ ଆକଳନ। ହସ୍ପିଟାଲ ସେବା କାର୍ଯ୍ୟରେ ନିୟୋଜିତ ନିର୍ମଳ ଯୋଜନାକୁ ସୁଦୃଢ଼ କରାଯିବ। ଆରମ୍ଭ କରାଯିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ମଳ ଯୋଜନା। ଏନେଇ ଏନ୍ଏଚ୍ଏଚ୍ ନିର୍ଦ୍ଦେଶିକାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ନିର୍ମଳ ଯୋଜନା ରୂପରେଖ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ନିର୍ମଳ ଯୋଜନା ପରିଚାଳନା ଲାଗି ଇଚ୍ଛୁକ କମ୍ପାନୀକୁ ଆମନ୍ତ୍ରଣ କରାଯିବ। ଖୁବଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1 ଏପ୍ରିଲ 2023ରୁ ନିର୍ମଳ ଯୋଜନା ଆରମ୍ଭ ହୋଇଥିଲା। ନିର୍ମଳ ଯୋଜନା ଦାୟିତ୍ୱ ନେଇଥିବା କମ୍ପାନୀ ହସ୍ପିଟାଲ 3 ବର୍ଷ ପାଇଁ କାର୍ଯ୍ୟ ତୁଲାଇଥିଲେ। ବର୍ତ୍ତମାନ ଏହାର ଅବଧି ଶେଷ ହୋଇଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟ ନିର୍ମଳ ଯୋଜନା 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 5174.79 କୋଟି ଟଙ୍କା ଖର୍ଚ୍ଚ କରିବା ଆକଳନ କରାଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, 31ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରଦର୍ଶିତ କରିବୁ କହିଲେ ପ୍ରଭାତୀ ପରିଡ଼ା। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ନେଇ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, 6ରେ ଆସିବେ ବୈଦେଶିକ ମନ୍ତ୍ରୀ, 9ରେ ଆସିବେ ପ୍ରଧାନମନ୍ତ୍ରୀ, 10ରେ ଆସିବେ ରାଷ୍ଟ୍ରପତି। 2500 ପ୍ରବାସୀ ଓଡ଼ିଶା ଆସିବାକୁ ପଞ୍ଜୀକରଣ କରିଛନ୍ତି। କିଛି ପ୍ରବାସୀ ଓଡ଼ିଆ ଲୋକଙ୍କରେ ହୋମ ଷ୍ଟେ ରହିବେ। ତାପରେ ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ ଏବଂ ପୁରୀରେ ବିଚ୍ ଫେଷ୍ଟିଭାଲ ମଧ୍ୟ ଚାଲିବ। ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯାହା ଉତ୍ସବ ଅଛି ହେବ, କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରବାସୀଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇବାକୁ ଗାଇଡ ରହିବେ। ଏଥିପାଇଁ 31ଟି ପର୍ଯ୍ୟଟନ ସ୍ଥଳୀକୁ ପ୍ରଦର୍ଶିତ ପାଇଁ ପ୍ରସ୍ତୁତି ହୋଇଛି। ତା ସହିତ ଦେଖନ୍ତୁ, ଇସ୍ରୋର ବଡ଼ ସଫଳତା, ମହାକାଶରେ ଗଜା ହେଲା ଝୁଡଙ୍ଗ ମଞ୍ଜି, ଖୁବଶୀଘ୍ର ବାହାରିବ ପତ୍ର। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋ ଏକ ବଡ଼ କମାଲ କରିଛି। ଇସ୍ରୋ ମହାକାଶରେ ଝୁଡଙ୍ଗ ମଞ୍ଜିକୁ ଗଜା କରିବାର ସଫଳତା ହାସଲ କରିଛି। ଏଥିରୁ ଖୁବଶୀଘ୍ର ପତ୍ର ବାହାରିବ ବୋଲି ବୈଜ୍ଞାନିକମାନଙ୍କର ବିଶ୍ୱାସ ରହିଛି। ଇସ୍ରୋ ମହାକାଶରେ ଚାରା ବଢ଼ାଇବା, ଅଧ୍ୟୟନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ପ୍ରୟାସରେ ବୈଜ୍ଞାନିକ ବୈଜ୍ଞାନିକଙ୍କୁ ଏହା ଅନେକ ସାହାଯ୍ୟ କରିବ। ଇସ୍ରୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଜାରି କରିଛି। ଦେଖନ୍ତୁ, ଖବର ଅଛି, ଏଣିକି ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ନାଁରେ ଖଜା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ବଡ଼ଦାଣ୍ଡରେ କିଛି ବ୍ୟବସାୟୀ ମହାପ୍ରସାଦ ନାମରେ ଖଜା ବିକ୍ରି କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ, ଏଥିରୁ ବିରତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀମନ୍ଦିର ବାହାରେ ବିକ୍ରି କରୁଥିବା ଖଜାକୁ ବ୍ୟବସାୟୀମାନେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ମହାପ୍ରସାଦ କହି ବିକ୍ରି କରୁଛନ୍ତି। କିନ୍ତୁ ଆଜିଠାରୁ ଏହା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହାକୁ ବ୍ୟବସାୟୀ ଅମାନ୍ୟ କରନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଜାରି କରିଛନ୍ତି। ମହାପ୍ରଭୁଙ୍କ ମହାପ୍ରସାଦ ଏବଂ ଖଜା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ହେଲେ ଖଜାକୁ ମହାପ୍ରସାଦ କହି ବିକ୍ରି କରୁଥିବା ଲୋକଙ୍କୁ ବିରତ ରହିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଜାନୁଆରୀ 15 ତାରିଖ ପରେ ମିଳିବ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ କେତେ ତାରିଖରେ ଟଙ୍କା ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇନାହାନ୍ତି। ଡିସେମ୍ବର 30 ତାରିଖ ଯାଏଁ ତଦନ୍ତ ହେଉଛି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ଏବେ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଅଙ୍ଗନବାଡି ଦିଦିମାନେ ଘର ଘର ବୁଲି ଯାଞ୍ଚ କରିଛନ୍ତି। ମାର୍ଚ୍ଚ 30ରେ ଆବେଦନ କଲେ ମଧ୍ୟ ଏକାଥରେ ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ଚାଇନାରେ ଦ୍ରୁତ ଗତିରେ ବ୍ୟାପୁଛି ନୂଆ ଭାଇରସ ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ଭାରତ ପାଇଁ ଚିନ୍ତାର କାରଣ ନୁହେଁ, କହିଲା ସ୍ୱାସ୍ଥ୍ୟ ବିଭାଗ। ଏବେ ସମ୍ଭାବ୍ୟ ମହାମାରୀ ଆଶଙ୍କାରେ ସାରା ବିଶ୍ୱ। କରୋନା ଭଳି ଚାଇନାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ନୂଆ ଭାଇରସ ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ଏପଟେ ଭାରତରେ କିନ୍ତୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଶ୍ୱାସଜନିତ କୌଣସି ସଂକ୍ରମଣକୁ ଏଡ଼ାଇବା ପାଇଁ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛନ୍ତି। ଭାରତୀୟ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟର ଅଧିକାରୀ ଅତୁଲ ଗୋୟଲ ଏନେଇ ଲୋକଙ୍କୁ ସଚେତନ କରିଛନ୍ତି। ଭାଇରସ HMPV ପାଇଁ କୌଣସି ସ୍ୱତନ୍ତ୍ର ଚିକିତ୍ସା ନଥିବାରୁ କେବଳ ସତର୍କତାରେ ହିଁ ଆମେ ଏହାକୁ ରୋକିପାରିବା ବୋଲି ସେ କହିଛନ୍ତି। ହେଲେ ଏହାକୁ ନେଇ ବର୍ତ୍ତମାନ ପରିସ୍ଥିତି ବିଷୟରେ ଚିନ୍ତିତ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଆସନ୍ତା 13ରୁ ଖୋଖୋ ବିଶ୍ୱକପ୍, ପୁରୁଷ ବର୍ଗରେ 21 ଏବଂ ମହିଳାରେ 20ଟି ଦଳ ଭାଗ ନେବେ। ଆସନ୍ତା 13 ତାରିଖରୁ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଖୋଖୋ ବିଶ୍ୱକପ୍। ଟୁର୍ଣ୍ଣାମେଣ୍ଟ ପୁରୁଷ ବର୍ଗରେ 21 ଏବଂ ମହିଳାରେ 20ଟି ଦଳ ଭାଗ ନେବେ। ଶୁକ୍ରବାର ବିଶ୍ୱକପ୍ ଟ୍ରଫି ଏବଂ ମାସ୍କଟ ଉନ୍ମୋଚିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଦୁଇଟି ମାସ୍କଟ ହୋଇଛି, ଯାହାର ନାମ ରଖାଯାଇଛି ତେଜସ ତାରା। ସେମିତି ବିଶ୍ୱକପରେ ଦୁଇଟି ଟ୍ରଫି, ପୁରୁଷଙ୍କ ପାଇଁ ନୀଳ ରଙ୍ଗ ଏବଂ ମହିଳାଙ୍କ ପାଇଁ ସବୁଜ ରଙ୍ଗ। ଟୁର୍ଣ୍ଣାମେଣ୍ଟକୁ ଆକର୍ଷଣୀୟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱକପ୍ ଆୟୋଜିତ ହେବ। ଏହା 13ରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ଖୋଖୋରେ ବିଶ୍ୱକପ୍ ଆୟୋଜିତ ହେଉଛି। ଡିଜନି ହଟଷ୍ଟାର ଏବଂ ଡିଡି ସ୍ପୋର୍ଟରେ ଟୁର୍ଣ୍ଣାମେଣ୍ଟର ସିଧା ପ୍ରସାରଣ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା କ୍ଷେତ୍ରରେ ଆବଶ୍ୟକ ପଡ଼ିପାରେ ଅଭିଭାବକଙ୍କ ଅନୁମତି। 18 ବର୍ଷରୁ କମ ବୟସର ପିଲାଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା କ୍ଷେତ୍ରରେ ଆବଶ୍ୟକ ପଡ଼ିପାରେ ବାପା ମା ଓ ଅଭିଭାବକଙ୍କ ଅନୁମତି। ଏହା ନେଇ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି Digital Personal Data Protection Act 2025। ଏହା ସମ୍ପର୍କରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି ମନ୍ତ୍ରାଳୟ ପକ୍ଷରୁ ଡ୍ରାଫ୍ଟ ରୁଲ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ଅଂଶୀଦାରମାନଙ୍କୁ ସେମାନଙ୍କ ମତାମତ ଆହ୍ୱାନ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ଏକ୍ସ ଆକାଉଣ୍ଟରେ ଏନେଇ ସୂଚନା ଦେଇଛନ୍ତି। ଦେଖନ୍ତୁ, ଖବର ଅଛି, ପ୍ରବାସୀ ଭାରତୀୟ ଦିବସ ନାଁରେ ଗରିବଙ୍କ ରୋଜଗାର ପେଟକୁ ଲାତ ମାରିଛନ୍ତି ରାଜ୍ୟ ସରକାର, କହିଛି କଂଗ୍ରେସ। ବିଜେପି ସରକାର ହେଉଛି ପୁଞ୍ଜିପତିମାନଙ୍କ ସରକାର, ଗରିବ ଏବଂ ଖଟିକିଆ ସରକାର ନୁହେଁ। ସାମ୍ବାଦିକ ସମ୍ମିଳନୀରେ ଶନିବାର ଏଭଳି ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟରେ ବେକାରୀ ସମସ୍ୟା ବଢି ଚାଲିଥିବା ବେଳେ ପ୍ରବାସୀ ଭାରତୀୟ ଦିବସ ନାଁରେ ଗରିବଙ୍କ ରୋଜଗାର ଏବଂ ପେଟକୁ ଲାତ ମାରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କୁ 48 ଘଣ୍ଟା ସମୟ ଦେଇଛି କଂଗ୍ରେସ। ଏହି ସମୟ ମଧ୍ୟରେ ଯଦି ଉଠା ଦୋକାନୀକୁ ନ୍ୟାୟ ନ ମିଳେ, ତେବେ ଆଇନକୁ ହାତକୁ ନେବାକୁ ମଧ୍ୟ କଂଗ୍ରେସ ଦଳ ପଛଘୁଞ୍ଚା ଦେବ ନାହିଁ ବୋଲି ଚେତାବନୀ ଦେଇଛି। କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି ଯେ କଂଗ୍ରେସ ସରକାର ସମୟରେ ଉଠା ଦୋକାନୀକୁ ନେଇ ଏକ ଆଇନ ଅଣାଯାଇଥିଲା। ଏହି ନିୟମ ଅନୁଯାୟୀ ଉଠା ଦୋକାନୀକୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କ ସହ ଆଲୋଚନା କରିବା ସହ ବ୍ୟବସାୟ ପାଇଁ ନୂତନ ସ୍ଥାନ ପ୍ରଦାନ କରିବା ନିୟମ ରହିଛି। କିନ୍ତୁ ସରକାର ଏହାକୁ ମାନୁନାହାନ୍ତି। ପ୍ରବାସୀ ଭାରତ ଦିବସ ନାଁରେ 7000 ଉଠା ଦୋକାନ ସହ 60,000 ଅଧିକ ଲୋକଙ୍କୁ ବେସାହାରା କରିଦେଇଛନ୍ତି ରାଜ୍ୟ ସରକାର। ଏହା କେତେ ଦୂର ଉଚିତ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଶନିବାର ପର୍ଯ୍ୟନ୍ତ ତାକୁ ଥଇଥାନ କରାଯାଇ ନାହିଁ। ଯଦି ସରକାରଙ୍କ ସାହସ ଅଛି, ତେବେ ସରକାରୀ ଜମିକୁ ମାଡି ବସିଥିବା ବ୍ୟବସାୟୀ ଏବଂ ବିଲ୍ଡର ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇକି ଦେଖାନ୍ତୁ ବୋଲି କଂଗ୍ରେସ କହିଛି। ଖବର ଅଛି, ଜାନୁଆରୀ 6ରେ ରାୟଗଡ଼ା ରେଳମଣ୍ଡଳ ଶିଳାନ୍ୟାସ, ଭର୍ଚୁଆଲ ମୋଡରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜାନୁଆରୀ 6ରେ ରାୟଗଡ଼ା ରେଳ ମଣ୍ଡଳ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଏହା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନୂତନ ଜମ୍ମୁ ରେଳମଣ୍ଡଳ ଏବଂ ଚର୍ଲାପଲ୍ଲୀ ନୂଆ ଟର୍ମିନାଲ ଷ୍ଟେସନକୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଓଡ଼ିଶାର ରାୟଗଡ଼ା ରେଳମଣ୍ଡଳ ପାଇଁ ମଧ୍ୟ ଶିଳାନ୍ୟାସ କରିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜମ୍ମୁଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ ପ୍ରକଳ୍ପର ଆନୁମାନିକ ମୂଲ୍ୟ 107 କୋଟି ଟଙ୍କା। ଏହି ମହତ୍ୱପୂର୍ଣ୍ଣ ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳର ରେଳ ଭିତ୍ତିଭୂମି ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଅନେକ ପ୍ରମୁଖ ଉପାଦାନ ଅନ୍ତର୍ଭୁକ୍ତ ହେବ। ଚାଲନ୍ତୁ ଖବର ଅଛି, ଦରଦାମ ବୃଦ୍ଧିକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। 6 ତାରିଖରେ ଆନ୍ଦୋଳନ ଡାକରା। ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ 30 ଜିଲ୍ଲାରେ ହେବ ବ୍ୟାପକ ଆନ୍ଦୋଳନ। 6 ତାରିଖରେ ବିଜେଡି କରିବ ଆନ୍ଦୋଳନ। ଲୋକସେବା ଭବନ ଆଗରେ ପିଏମଜି ଛକରେ ରାସ୍ତାକୁ ଓହ୍ଲାଇବ ଦଳ। ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବ ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିଲା, ସେତେବେଳେ ଦରଦାମ ହୁ ହୁ ହୋଇ ବଢି ଚାଲିଛି। ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢିଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଆମେ ଲଢେଇ ଜାରି ରଖିବୁ। ଆଳୁ, ପିଆଜ, ରସୁଣ, ଡାଲି ଜାତୀୟ ସାମଗ୍ରୀ ଦର ଆକାଶ ଛୁଆଁ। ଆସନ୍ତା 6 ତାରିଖରେ ସକାଳ 10:30ରୁ 11ଟା ଭିତରେ ଲୋୟର ପିଏମଜିରେ ବିକ୍ଷୋଭ କରାଯିବ। ଆମର ଦାବି ରହିବ, ଦରଦାମ ନିୟନ୍ତ୍ରଣ କରନ୍ତୁ, ନଚେତ 6 ତାରିଖ ପରେ ଓଡ଼ିଶାର 30 ଜିଲ୍ଲାରେ ଆନ୍ଦୋଳନ ତୀବ୍ର ହେବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ରାଜ୍ୟରେ ନିଯୁକ୍ତ ହେବେ 496 ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଓଏସ୍ଏସ୍ସି ଦ୍ୱାରା ହେବ ନିଯୁକ୍ତି ପ୍ରକ୍ରିୟା। ରାଜ୍ୟରେ ସ୍କୁଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଓଡ଼ିଆ ଭାଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଏଥିପାଇଁ ହାଇସ୍କୁଲରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଗତକାଲି ଜାରି ହୋଇଥିବା ବିଜ୍ଞପ୍ତିରେ 1984ଟି କଳା ଶିକ୍ଷକ ପଦବୀକୁ କେବଳ 25% ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ରଖାଯାଇଛି। ଅର୍ଥାତ୍ ରାଜ୍ୟରେ 496 ଜଣ ଟିଜିଟି ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ଏନେଇ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ପରେ ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ଓଏସ୍ଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ଓଏସ୍ଏସ୍ସି ଦ୍ୱାରା ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗିଛି ତେବେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।